Hello students, welcome to Educational Vijay Guruji YouTube channel. ପିଲେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପଞ୍ଚମ ଅଧ୍ୟାୟ ପରିମିତି ଅନୁଶୀଳନୀ 5 ଏ ର ଗଣିତ ଗୁଡ଼ିକର ସମାଧାନ କରିବା। ପିଲେ ଦେଖ, ଗଣିତ ଗୁଡ଼ିକର ସମାଧାନ କରିବା ପୂର୍ବରୁ ଏହାର ବେସିକ୍ କନସେପ୍ଟ ବା ମୌଳିକ ଧାରଣା ବିଷୟରେ ଜାଣିବା। ପିଲେ, ଏ ଯେଉଁ ଅନୁଶୀଳନୀ 5 ଏ ଥିବା ଗଣିତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମକୋଣୀ ତ୍ରିଭୁଜ ସମ୍ବନ୍ଧୀୟ। ତେଣୁ ପ୍ରଥମେ ଆମେ ଜାଣିବା ସମକୋଣୀ ତ୍ରିଭୁଜ କ'ଣ, ସମକୋଣୀ ତ୍ରିଭୁଜ କାହାକୁ କୁହନ୍ତି ଏବଂ ଆମେ କୌଣସି ଏକ ତ୍ରିଭୁଜକୁ ସମକୋଣୀ ତ୍ରିଭୁଜ କିପରି ପ୍ରମାଣ କରିପାରିବା। ପିଲେ ଦେଖ, ଗ୍ରୀକ୍ ଗଣିତଜ୍ଞ ପିଥାଗୋରେସ୍ ତାଙ୍କ ଉପପାଦ୍ୟରେ ପ୍ରମାଣ କରିଛନ୍ତି, ଆମେ ଗୋଟିଏ ତ୍ରିଭୁଜକୁ ସେତେବେଳେ ଏକ ସମକୋଣୀ ତ୍ରିଭୁଜ କହିବା ଯେତେବେଳେ କୌଣସି ଏକ ତ୍ରିଭୁଜର ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହିତ ସମାନ ହେବ ଏବଂ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ସମକୋଣ ହେବ ଏବଂ ତ୍ରିଭୁଜଟିକୁ ଆମେ ସମକୋଣୀ ତ୍ରିଭୁଜ କହିବା। କ୍ଲିଅର ପିଲେ? ଲକ୍ଷ୍ୟ କର, ଦେଖ ପିଲେ, ମୁଁ ଏଠି ଗୋଟେ ତ୍ରିଭୁଜ କରିଛି, ଏ ବି ସି ଏକ ତ୍ରିଭୁଜ। ଏଇ ଏ ବି ସି ତ୍ରିଭୁଜର ବୃହତ୍ତମ ବାହୁ ହେଉଛି ଏ ସି ଏବଂ ଏ ବି ଏବଂ ବି ସି ଅନ୍ୟ ଦୁଇଟି ବାହୁ। ପିଥାଗୋରେସଙ୍କ ଉପପାଦ୍ୟ ଅନୁଯାୟୀ, ତାଙ୍କ ଉପପାଦ୍ୟରେ ପିଥାଗୋରେସ ପ୍ରମାଣିତ କରିଛନ୍ତି, କୌଣସି ଏକ ତ୍ରିଭୁଜର ବୃହତ୍ତମ ବାହୁର ବର୍ଗ ଯଦି ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହିତ ସମାନ ହେବ, ତାହେଲେ ସେ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ହେବ ଏବଂ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ସମକୋଣ ହେବ। ପିଲା ଲକ୍ଷ୍ୟ କର, ଏ ତ୍ରିଭୁଜର ବୃହତ୍ତମ ବାହୁ ଆମେ ତାକୁ କହୁଛନ୍ତି କର୍ଣ୍ଣ। ଏ ସି କି ଆମେ କହୁଛନ୍ତି ପିଲେ କର୍ଣ୍ଣ ବା ଆମେ ତାକୁ କହୁଛନ୍ତି ହାଇପୋଟେନସ୍। ଏଇଟାକୁ ଆମେ କହୁଛନ୍ତି ପିଲେ ଏଚ୍। ବି ସି ହେଲା ଭୂମି ବା ବେସ୍, ବେସ୍ ବା ଭୂମି ଆମେ ଲେଖୁଛନ୍ତି ଏଟାକୁ ବି। ଏ ବି, ଏ ବି କି ଆମେ କହୁଛନ୍ତି ଲମ୍ବ ବା ଉଚ୍ଚତା, ଲମ୍ବ ବା ଉଚ୍ଚତା ଆମେ ଏଇଟାକୁ କହୁଛନ୍ତି ପରପେଣ୍ଡିକୁଲାର ବା ଆମେ ତାକୁ କହୁଛନ୍ତି ପି। ତେଣୁ ପିଥାଗୋରେସଙ୍କ ପ୍ରମାଣ ଉପପାଦ୍ୟ ଅନୁଯାୟୀ ତାହେଲେ ଏ ସିର ସ୍କୋୟାର, ତାହେଲେ ଏ ସିର square is equal to A Veer square plus B ସିର ସ୍କୋୟାର। ତାହେଲେ A C is equal to A Veer square plus B sir square root over. ପିଲେ, ଆମେ ଏହାକୁ ବାହୁ ନେଇ କରିପାରିବା, ଏ ବି ନେଇ କରିପାରିବା, କିମ୍ବା ଆମେ ଏ ସି କି ଆମେ କର୍ଣ୍ଣ ନେଇଛନ୍ତି, ପି ବି ଏଚ୍ ନେଇକି ମଧ୍ୟ ଏଟାକୁ ଆମେ ପ୍ରମାଣିତ କରିପାରିବା। ତାହେଲେ ଆମେ ଲେଖିପାରିବା ଏଚ୍ର square is equal to P square plus B square. ତାହେଲେ H is equal to P square plus B square root over. ସେଇଭଳି ଭାବରେ ଆମେ ଲେଖିପାରିବା ପିର square is equal to H square minus B square. ତାହେଲେ P is equal to H square minus B square root over. ସେଇଭଳି କରିପାରିବା B square is equal to H square minus P square. ତାହେଲେ B is equal to H square minus P square root over. Clear ପିଲା? ପିଲା ଲକ୍ଷ୍ୟ କର, ଏ ସିର ବର୍ଗ ସମାନ ଏ ବିର ବର୍ଗ ଯୁକ୍ତ ବି ସିର ବର୍ଗ। କାହିଁକି? ବୃହତ୍ତମ ବାହୁ ହେଲା ଏ ସି। ଆମେ ଲେଖିପାରିବା ବୃହତ୍ତମ ବାହୁ ଏ ସି, ଏ ସିର ବର୍ଗ ସମାନ ଉଚ୍ଚତାର ବର୍ଗ ଯୁକ୍ତ ଭୂମିର ବର୍ଗ। ତାହେଲେ ବୃହତ୍ତମ ବାହୁ A C is equal to A Veer square plus B square B sir square root over ଆମେ କରିପାରିବା। ପିଲେ ଦେଖ, ଯେତେବେଳେ ଗଣିତ ଗୁଡ଼ିକୁ ଆମେ ସମାଧାନ କରିବା, ଏ ସୂତ୍ର ଗୁଡ଼ିକୁ ନିଶ୍ଚିତ ଭାବରେ ବ୍ୟବହାର କରିବା ପାଇଁ ପଡ଼ିବ। ତେଣୁ ଏ ସୂତ୍ର ଗୁଡ଼ିକୁ ପିଲେ ତୁମେ ଭଲ ଭାବରେ ମନେ ରଖିବ। ତେଣୁ ପିଲେ, ପିଥାଗୋରେସ ଯେଉଁ ପ୍ରମାଣ କଲେ, କୌଣସି ଏକ ତ୍ରିଭୁଜର ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇଟି ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଲେ ଆମେ ତାକୁ ଏକ ସମକୋଣୀ ତ୍ରିଭୁଜ କହିବା। ଏହାକୁ ଆମେ କହୁଛନ୍ତି ପିଥାଗୋରୀୟ ତ୍ରୟୀ। ପିଥାଗୋରୀୟ ତ୍ରୟୀ ପିଲେ କ'ଣ? ଯଦି ତିନୋଟି ଗଣନ ସଂଖ୍ୟା ଆମେ ନେବା, ଯଦି ବୃହତ୍ତମ ଗଣନ ସଂଖ୍ୟାର ବର୍ଗ ଅନ୍ୟ ଦୁଇଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ସହିତ ସମାନ ହୁଏ, ଆମେ ତାକୁ କହୁଛନ୍ତି ପିଥାଗୋରୀୟ ତ୍ରୟୀ। କ୍ଲିଅର ପିଲେ? ତେଣୁ ପିଲେ, ଆମେ ଜାଣିଲେ ସମକୋଣୀ ତ୍ରିଭୁଜ କେଉଁ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା, ପିଥାଗୋରେସ ତାକୁ କେମିତି ପ୍ରମାଣ କଲେ ଏବଂ ପିଥାଗୋରୀୟ ତ୍ରୟୀ କ'ଣ, ଏ ବିଷୟରେ ଆମେ ଜାଣିଲେ। ତେଣୁ ବର୍ତ୍ତମାନ ଆମେ ପିଲେ ଅନୁଶୀଳନୀ ଗୁଡ଼ିକ ସମାଧାନ କରିବା। ପ୍ରଥମେ ସେ ଦେଇଛି 5 ଏ, ଅନୁଶୀଳନୀ 5 ଏର 1 ନମ୍ବର କୋଶ୍ଚିନ୍ ଦେଇଛି। ସେ ଦୁଇଟି ବାହୁ ଦେଇଛି, ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଦେଇଛି, କର୍ଣ୍ଣ କେତେ ହେବ ସେ ଆମକୁ ପଚାରିଛି। ତେଣୁ ଆମେ ବାହାର କରିବା କର୍ଣ୍ଣ।
ତେଣୁ ପିଲେ ଲକ୍ଷ୍ୟ କର, ସେ ଦେଇଛି ଗୋଟିଏ ବାହୁ 3 ମିଟର, ଗୋଟିଏ ବାହୁ ଦେଇଛି 3 ମିଟର, ଅନ୍ୟ ଗୋଟିଏ ବାହୁ ଦେଇଛି 4 ମିଟର। ତାହେଲେ ଆମେ କର୍ଣ୍ଣ ଏଚ୍ ବାହାର କରିବା। ସେ ସମାନ ଏଚ୍ is equal, ପିଲେ ଲକ୍ଷ୍ୟ କର, P square plus B square root over। ତେଣୁ ଆମେ କରିପାରିବା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର, ସିଏ ସମାନ 9 ପ୍ଲସ୍ 16ର ରୁଟ୍ ଓଭର, ସିଏ ସମାନ 25ର ରୁଟ୍ ଓଭର, ସିଏ ସମାନ 5 ମିଟର। କ୍ଲିଅର ପିଲେ? ତେଣୁ ପିଲେ, ଆମେ ଜାଣିଲେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। କାହାକୁ ଭୂମି, କାହାକୁ ଉଚ୍ଚତା, ସେ ଆମକୁ ନିର୍ଦ୍ଦିଷ୍ଟତା ଦେଇନି, ସେ ଆମକୁ ଦୁଇଟି ବାହୁ ଦେଇଛି। ତେଣୁ ଆମେ ସିଧା କରିପାରିବା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର। ଏମିତି ବାହାର କଲେ ଆମେ ପାଇବା 5 ମିଟର ପାଇଯିବା। ନେକ୍ସଟ ପିଲେ, ସେଇଭଳି ତୁମେ କରିପାରିବ 5 ସେଣ୍ଟିମିଟର, 12 ସେଣ୍ଟିମିଟର। ସେ ଦେଇଛି 5 ସେଣ୍ଟିମିଟର ଆଉ 12 ସେଣ୍ଟିମିଟର। ସେଇଭଳି ପିଲା ଆମେ କରିଦେବା। ସେ ଦେଇଛି 5 5 ସେମି ଆଉ 12 ସେମି। ଆମେ ତାକୁ ପିଲେ ସେଇଭଳି କରିବା। ସେ ସମାନ ଏଚ୍ is equal to 5ର square plus 12ର square root over, ସିଏ ସମାନ 25 ଯୁକ୍ତ 144 ରୁଟ୍ ଓଭର, ସିଏ ସମାନ 169ର ରୁଟ୍ ଓଭର, ସିଏ ସମାନ ପିଲେ ଆମେ ପାଇବା 13 ସେଣ୍ଟିମିଟର। ଏଇଭଳି ପିଲେ ଗଣିତ ଗୁଡ଼ିକ ତୁମେ ଅତି ସହଜରେ କରିବା, ବହୁତ ଇଜି। ତେଣୁ ପିଲେ, ମୁଁ ଏ ଦୁଇଟି କରିଦେଲି। ଆଉ ନେକ୍ସଟ ଯେଉଁଗୁଡ଼ା ରହିଲା, ତୁମେ ଏଗୁଡ଼ା ଘରେ ପ୍ରାକ୍ଟିସ୍ କରିବ, ନିଜେ ଏଗୁଡ଼ା ଘରେ କରିବ। ତଥାପି ଆଉ ଖଣ୍ଡେ ମୁଁ କରିଦେଉଛି। ପିଲେ ଲକ୍ଷ୍ୟ କର, ସେ ଦେଇଛି 1.5 ଆଉ 2 ସେଣ୍ଟିମିଟର। ସେ ଦେଇଛି 1.5, 1.5 ଏବଂ 2 ସେମି, 1.5 ସେମି ଆଉ 2 ସେମି। ଏଇଟା ଆମେ ପିଲେ କରିପାରିବା। ଏଚ୍ is equal to 1.5ର square plus 2ର square root over. ଲକ୍ଷ୍ୟ କର, 1.5ରେ ପିଲେ 1.5 ଆମେ ଗୁଣିଲେ ପାଇବା 2.25। ସେ ସମାନ 2.25 ଯୁକ୍ତ 2ର ବର୍ଗ 4ର ରୁଟ୍ ଓଭର। ପିଲାକୁ ମିଶାଇ ଦେବା, 6.25ର ରୁଟ୍ ଓଭର, ସେ ସମାନ 2.5, 2.5 ସେମି। ତେଣୁ ପିଲେ, ଏ 1 ନମ୍ବରରେ ଥିବା ଗଣିତ ଗୁଡ଼ିକର ସମାଧାନ ତୁମେ ଏଇଭଳି ଭାବରେ କରିପାରିବ। ତେଣୁ ପିଲେ, ଆମେ ଆଜି ଜାଣିଲେ କେଉଁ ତ୍ରିଭୁଜକୁ ଆମେ ତ୍ରିଭୁଜକୁ କିପରି ଭାବରେ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣିତ କରିପାରିବା, ପିଥାଗୋରୀୟ ତ୍ରୟୀ କ'ଣ, ଏବଂ ଆଜି ଆମେ ଅନୁଶୀଳନୀ 5 ଏର 1 ନମ୍ବର କୋଶ୍ଚିନ୍ର ସମାଧାନ କଲେ। ନେକ୍ସଟ ଭିଡ଼ିଓରେ 2 ନମ୍ବର ଠାରୁ କୋଶ୍ଚିନ୍ ଗୁଡ଼ିକର ସମାଧାନ କରିବା। ଯଦି ପିଲେ ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ନେକ୍ସଟ ଭିଡ଼ିଓରେ ପିଲେ ତୁମମାନଙ୍କ ସହିତ ଦେଖା ହେବ। ଧନ୍ୟବାଦ।